ଆମେ ଦାବି କରୁଛୁ ଯେ ଯେଉଁମାନଙ୍କର ସଂଖ୍ୟା ଯେତିକି, ଯଦିଓ ଆମେ 54% ଓବିସିର, ତଥାପି ସେଠି କୁହାଯାଉଛି ଯେ ଅତି କମ୍ରେ 27% ଦିଅ। ତା ବି ଏ ରାଜ୍ୟରେ ନାହିଁ। କାହିଁକି ନାହିଁ ନା, ଓଡ଼ିଶା ହାଇକୋର୍ଟ କହିଲା ଯେ 50%ରୁ ଅଧିକା ରିଜର୍ଭେସନ୍ ହେଇପାରିବ ନାହିଁ, ସୁପ୍ରିମକୋର୍ଟ କହିଛି ବୋଲି। କିନ୍ତୁ ସୁପ୍ରିମକୋର୍ଟ କହିଛି, ମୁଁ ଅଣ୍ଡରଲାଇନ୍ କରିବାକୁ ଚାହେଁ, ଇନ୍ଦ୍ର ସାହାନୀ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର କେସ୍ରେ, ମଣ୍ଡଳ କେସ୍ରେ, ଯେ ଯେଉଁ ରାଜ୍ୟରେ ସ୍ପେଶାଲ କଣ୍ଡିସନ୍ ଥିବ, ସ୍ପେଶାଲ ସିଚୁଏସନ୍ ଥିବ, ସେ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ ଯାଇପାରିବ। ତାର ଅର୍ଥ ହେଲା, ଓଡ଼ିଶା ରାଜ୍ୟରେ ଏବଂ ସର୍ବଭାରତୀୟ ସ୍ତରରେ ଏସ୍ ସି ଏବଂ ଏସ୍ ଟିଙ୍କ ସଂଖ୍ୟା ହେଉଛି 22%। ଓଡ଼ିଶାରେ ଏସ୍ ସି ଏସ୍ ଟିଙ୍କ ସଂଖ୍ୟା ହେଉଛି ସେ ସମୟରେ 38.75%। ଯଦି 38.75 plus 27 ହେଲା, 50%କୁ ଉର୍ଦ୍ଧ୍ୱ ହେଇଯାଉଛି। ଯେଉଁ କଥାକୁ ବାର ବାର ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରି ଆସିଛୁ, କଂଗ୍ରେସ ଦଳ ପକ୍ଷରୁ ଦାବି କରାହେଇଛି, ବିଧାନସଭାରେ କଡ଼ାମ ସାହେବ ଏବଂ ଅନ୍ୟମାନେ ଦାବି କରିଛନ୍ତି ଯେ ଆପଣ ସୁପ୍ରିମକୋର୍ଟର ଦରୱାଜା କାହିଁକି ଯାଉନାହାନ୍ତି? ଯଦି ସୁପ୍ରିମକୋର୍ଟ କହିଲେ ଯେ ଓଡ଼ିଶା କେସ୍ରେ you can exceed 50%, why are you keeping mum? This is our question. କ'ଣ ପାଇଁ ତମେ ନୀରବ ରହିଛ? ଗୋଟେ SLP file କରିଛ 20, 10 ବର୍ଷ, 15 ବର୍ଷ ହେଲାଣି, ସେ ସମ୍ପର୍କରେ ସୁପ୍ରିମକୋର୍ଟକୁ ରେଜ୍ କରିବାର କ'ଣ ଅଛି? ଏ ମାମୁଲି କଥା କି? ଏ ତ ମାମୁଲି କଥା ନୁହେଁ। କାଲି ୱେଷ୍ଟବେଙ୍ଗଲରେ ଓବିସି ଲିଷ୍ଟଟାକୁ କାଟି ଦିଆଯାଇଛି ବୋଲି ସେମାନେ ସିଧା ଯାଇକି ସୁପ୍ରିମକୋର୍ଟର ଦରୱାଜାରେ ଛିଡ଼ା ହେଇଗଲେ। ଏଠି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ତେଣୁକରି ଆମେ ଭାବୁଥିଲୁ 100 ଦିନରେ କ'ଣ ଚମତ୍କାର ଦେଖେଇବେ, ତାକୁ ଅପେକ୍ଷା କରୁଥିଲୁ। 100 ଦିନରେ କ'ଣ ଚମତ୍କାର ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏ ବର୍ଷର ଯେଉଁ ଆଡ଼ମିସନରେ ଏମାନଙ୍କୁ ତ ନେଗ୍ଲେକ୍ଟ କଲ, ସେ ଆଦିବାସୀ ବର୍ଗରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭଲ କଥା, କିନ୍ତୁ ସେମାନଙ୍କ ସ୍ୱାର୍ଥ ପାଇଁ କାହିଁ ଛିଡ଼ା ହେବେ ନାହିଁ? କ'ଣ ପାଇଁ ଯିବେ ନାହିଁ ସୁପ୍ରିମକୋର୍ଟକୁ? ଏଥିରେ ସୁପ୍ରିମକୋର୍ଟକୁ ବି ଯିବା ଦରକାର ନାହିଁ, ଯଦି ନିଜେ ନୋଟିଫାଇ କରିପାରନ୍ତେ। Next, demands of Odisha Pradesh Congress Committee ତରଫରୁ ଆମର ଯେଉଁ demand charter, demand number 1, conduct caste census immediately. 2, implement 27% reservation for OBC and SEBC in job and education. 3, implement 38.75% reservation in technical education for SC and ST, and further we add, the government must extend it to 40%. କାରଣ 40% SC ST ର ପପୁଲେସନକୁ ଆମର ସେନ୍ସସ୍ କମିଶନର ରିପୋର୍ଟ କରିସାରିଲାଣି ସାରା ଭାରତବର୍ଷରେ। ତେଣୁକରି 38.75 ଜାଗାରେ ସେଟାକୁ ଆହୁରି 1.5% ବଢ଼େଇକି ନିଆଯାଉ 40%। ଠିକ୍ ସେଇଭଳି create hostel accommodation immediately for a minimum of 1 lakh OBC, SEBC and SC ST students. ଆପଣମାନେ ଯାଆନ୍ତି ଭୁବନେଶ୍ୱରରେ, ଆପଣ ଯାଆନ୍ତୁ ସାଲିଆ ସାହିକି, ଯେକୌଣସି ବସ୍ତିକୁ, ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିକି କେଉଁଠି ରାସ୍ତାରେ ପଡ଼ିଛନ୍ତି, ପାଠ ପଢ଼ିବାକୁ ସୁଯୋଗ ନାହିଁ। ଲାଇବ୍ରେରୀକି ଯାଆନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀକୁ, ଶହ ଶହ ପିଲା ଲାଇନ୍ରେ ଛିଡ଼ା ହେଇଛନ୍ତି ଗୋଟେ ୱାଇଫାଇ ପାଇବା ପାଇଁ, ତାଙ୍କ କମ୍ପ୍ୟୁଟରକୁ ଟିକେ ଚଲାଇବା ପାଇଁ। ପାର୍କରେ ବସିକି ପାଠ ପଢ଼ୁଛନ୍ତି। ତମେ ଶହ ଶହ ମଲ୍ ତିଆରି କରୁଛ ଭୁବନେଶ୍ୱରରେ, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ୱାଇ not hostels? ଲକ୍ଷେ ପିଲାଙ୍କ ପାଇଁ ହଷ୍ଟେଲ ତିଆରି କରିବାରେ ଅସୁବିଧା କ'ଣ ଅଛି? ସମଗ୍ର ରାଜ୍ୟରେ, ମୁଁ କହୁନାହିଁ କେବଳ ଭୁବନେଶ୍ୱରରେ ହେଉ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଯାହାଫଳରେ ଏ ପିଲାମାନେ ଅନ୍ତତଃ ଗୋଟେ ଏଜୁକେସନାଲ ଆଟମୋସ୍ଫିୟର ପାଇବେ। ସେଥିଲାଗି ଆମେ ଡିମାଣ୍ଡ କରୁଛୁ ଏ ସମ୍ପର୍କରେ ଦିଆଯାଉ, ତୁରନ୍ତ କରାଯାଉ ଅନ୍ ଏ ପ୍ରାୟୋରିଟି ବେସିସ୍। ଠିକ୍ ସେଇଭଳି ଓବିସି ଏବଂ SEBC ପିଲାମାନଙ୍କୁ 27% ରିଜର୍ଭେସନ୍ ଲାଷ୍ଟ 20 ଇୟର୍ସ ଧରିକି ଦିଆଯାଇ ନାହିଁ, ଯାହାଫଳରେ ସେମାନେ ଲସ୍ କରିଛନ୍ତି, ପ୍ରାୟ 2 ଲକ୍ଷ ଚାକିରି ହରାଇଛନ୍ତି, 1.5 ଲକ୍ଷ ଚାକିରି ହରାଇଛନ୍ତି। ଏବଂ ସେଥିଲାଗି ତାଙ୍କୁ 2 ଲକ୍ଷ ସ୍ପେଶାଲ ରିକ୍ରୁଟମେଣ୍ଟ ତୁରନ୍ତ କରାଯାଉ। 2 ଲକ୍ଷ special recruitment for OBC and SEBC youth due to non implementation of 27% reservation for the last 20 years. Compensate କର। ସେମାନଙ୍କର ଦୋଷ କ'ଣ? କାହିଁ ସେମାନଙ୍କୁ ଚାକିରି ଦିଆଯିବନି?
ତା ସାଙ୍ଗରେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ଅନ୍ୟାନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବିଶେଷ କରି କଂଗ୍ରେସ ଶାସିତ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟରେ 3000 ଟଙ୍କା ଅନଏମ୍ପ୍ଲଏଡ୍ ୟୁଥ୍ସମାନଙ୍କୁ ଭତ୍ତା ପ୍ରତି ମାସରେ ଦିଆଯାଉଛି। Why not in Odisha? ଦାଦନ ଖଟିବାକୁ ଯିବେ ସେମାନେ ତ। ରାଜ୍ୟ ସରକାରଙ୍କ ବଜେଟରେ କାହିଁକି 3000 ଟଙ୍କା ରଖୁନାହାନ୍ତି ପ୍ରତି ମାସରେ ଅନଏମ୍ପ୍ଲଏଡ୍ ୟୁଥଙ୍କ ପାଇଁ? ଯଦି କର୍ଣ୍ଣାଟକ କରିପାରିଲା, ଯଦି ତେଲେଙ୍ଗାନା କରିପାରିଲା, ଯଦି ତାମିଲନାଡ଼ୁ କରିପାରିଲା, ତାହେଲେ ଏଠି କ'ଣ ଅସୁବିଧା ହେଇଛି? କାହିଁ କରିବେନି? ଠିକ୍ ସେଇଭଳି reservation in outsourcing and contractual jobs. Odisha government ଆଉ ଚାକିରି କାହାକୁ ଦେଉନାହାନ୍ତି ପରମାନେଣ୍ଟ ଚାକିରି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଜବ୍ ନହେଲେ ଆଉଟସୋର୍ସିଂ, ବିଭିନ୍ନ କମ୍ପାନୀ ତୁମେ ତିଆରି କରିଦିଅ ଏବଂ ସେ କମ୍ପାନୀ କହିଦିଅ ମୋ ପିଲାକୁ, ତା ପିଲାକୁ, ସେ ଅଫିସରର ପିଲାକୁ, ଆକୁ ଆଉଟସୋର୍ସିଂରେ ତାକୁ ନେଇଯାଅ। ୱାଇ ଆଉଟସୋର୍ସିଂ ବି ରିଜର୍ଭେସନ ଲାଗୁ କର, ଯେପରି କର୍ଣ୍ଣାଟକରେ ବିଲ୍ ପାସ୍ କରିକି ସେଟା କରେଇଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ କରେଇଛନ୍ତି। Why not in Odisha? ୟାକୁ ତୁରନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ତା ସହିତ ଆଉ ଗୋଟିଏ ଦାବି, ଯଦିଓ ଆମେ ସେଥିରେ ଫ୍ଲାଗ୍ କରିପାରିନୁ, ସେ ହେଉଛି ଯେପରି ଅନ୍ୟ ରାଜ୍ୟମାନଙ୍କରେ SC, ST, OBC ପିଲାମାନେ ଯେଉଁମାନେ ଚାକିରି ବାକିରି ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟେଣ୍ଡର ୱାର୍କରେ ତାଙ୍କୁ ପ୍ରାୟୋରିଟିରେ ଦିଆଯାଉ, ଯେପରି ଅନ୍ୟ ରାଜ୍ୟରେ ଦିଆଯାଉଛି। ତୁରନ୍ତ ରାଜ୍ୟ ସରକାର ସେ ସମ୍ପର୍କରେ ନିଷ୍ପତ୍ତି ନେବେ ଏବଂ ମୁଁ ଆଶା କରୁଛି ଚଳିତ ଆର୍ଥିକ ବର୍ଷରେ ଏ କାର୍ଯ୍ୟକୁ ଆରମ୍ଭ କରିବେ। ଯଦି SC, ST, OBC ପିଲାମାନେ ଯେଉଁ ଫଣ୍ଡାମେଣ୍ଟାଲି ଫାଇନାନ୍ସିଆଲ ସପୋର୍ଟ ପାଇବା ପାଇଁ ସେମାନଙ୍କୁ କଣ୍ଟ୍ରାକ୍ଟରେ, ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ ପ୍ରାୟୋରିଟି ଦିଆଯାଉ ଏବଂ ସେମାନଙ୍କୁ ସେଇ ହିସାବରେ ବ୍ୟାକଅପ୍ ସପୋର୍ଟ ପାଇଁ ବ୍ୟାଙ୍କରୁ ଋଣ ଦେବା ପାଇଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମଧ୍ୟ ଦିଆଯାଉ, ଯେପରି ଅନ୍ୟ ରାଜ୍ୟମାନଙ୍କରେ ଦିଆଯାଇଛି। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ ଯେଉଁ OBC Finance Corporation, SC ST Finance Corporation, Minority Finance Corporation ବନ୍ଦ ହେଇକି ରହିଛି ଗତ 20 ବର୍ଷ ହେଲା। ଟଙ୍କାଟିଏ କେଉଁଠି ଋଣ ଦିଆଯାଏନି ଗୋଟିଏ ପିଲାକୁ, not even a one rupee. Can you imagine this thing?